କରେ।
ହଁ।
କାମ ସରିଗଲା ପରା?
ଏଇଟା ଲାଷ୍ଟ କାମଟା ଅଛି।
ଆଉ କି କାମ ଅଛି?
ଅଛି, ଲାଷ୍ଟ କାମଟା ଅଛି।
ଲାଷ୍ଟ କାମ ଆହୁରି?
ହଁ, ଆରେ ବାପା, ଏ ମଣିମାଙ୍କର ଭୋଗରାଗ କରି ଆମେ ଜମିବାଡ଼ି କିଛି ନାହିଁ।
କଣ ହେଲା?
ଜମିବାଡ଼ି ମଣିମାଙ୍କର କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ହେଲେ କଣ କରିବ?
ତାଙ୍କ ପାଇଁ ତିନିଟା ଜମି ଭାଙ୍ଗିବୁ।
ତିନିଟା ଜମି ଭାଙ୍ଗି?
ହଁ।
ଆଙ୍କୁ କହିଦା କିଣିଦେ ଆଙ୍କ ଘରୁ।
କଣ କିଣିଦବ?
ତିନି ମାଣ ଜମି।
ଆମର ତ ମା ମୁନା କିଣା ହବ ଆଉ।
ଓ, ଏଇଟା କିଣା?
ହଁ।
ହଉ, ହେଲେ କରିବାକୁ ପଡିବ।
ଜମି ତିନିଟା ଭାଙ୍ଗେ।
ଭାଙ୍ଗି?
ହଁ।
ହଉ, ଭାଙ୍ଗୁଛି।
ହଁ।
ଜମି କଣ କଣ ତିନିଟା?
ଗଙ୍ଗା, ଯମୁନା, ସରସ୍ୱତୀ।
ହଁ, ହଉ। ଋଷିପୁତ୍ରେ, କୁଆଡ଼େ ଆଇଲ? ମଣିମାଙ୍କର ସେବା କରିବ, ମନ ଧ୍ୟାନ ଦେଇ କରିବ, ଭଲ ଆରେ କରିବ। ମଣିମାଙ୍କର ଆଜିକି 38 ବର୍ଷ ହେଲା ଜମିବାଡ଼ି କିଛି ନାହିଁ, ତାଙ୍କ ପାଇଁ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଜମି ଭାଙ୍ଗ।
ସାଗର।
ହଁ।
କୁଆଡ଼େ ଗଲେ?
ଏଇ, କଣ ହେଲା କହ।
ତମେ କଣ ଦାଣ୍ଡ ଆଡ଼େ ଅଛ?
ବୁଣିଦେଲୁ?
ହଁ, ବୁଣିଦେଲି।
କଣ କଣ ବୁଣିଲୁ?
ଗୋଟେ କିଆରରେ ରତନ ଚୁଡ଼ି।
ତଳ କିଆରିରେ?
ହଁ।
ହଁ।
ତାପରେ କିଆରରେ କହଳା।
କହଳା।
ତାପରେ କିଆରେ ବାଇଆ ଉଣ୍ଡା।
ହଁ, ହଉ, ଖାଇବୁ ଗୁଣ୍ଡା ଗୁଣ୍ଡା ହେଲା।
ଆଉ ସାହୁଆଣୀ ଖାଇବନି?
ଖାଇବ ଖାଇବ।
ଖାଇବ ନା?
ଆଉ ଶୁଣେ।
ହଁ।
ଆମର ଯୋ ଦାମଡ଼ା ହଳଟା ମିଶା ହେଇଥିଲା ଏ ବର୍ଷ।
ଆଜି ଗୋଟେ ସାନ ଦାମଡ଼ାଟା ହେଇଛି।
ହଁ।
ସାନ ଦାମଡ଼ାଟି।
ଥଣ୍ଡା ହେଇଛ ଗୋଟେ।
ହଁ।
ଦାମଡ଼ା ଆଗ ଭଲ ଚାଲିବେ।
ହଁ।
ଧାନ ବେତରେଇ ଦେବୁ।
ହଁ, ବେତରେଇ ଦି।
ହଁ।
ମୁଁ କହୁଛି ଆଉ ହାଲିଆ ଲାଗିଲାଣି, ଆଉ ବେତରେଇ ପାରିନୁ, ଯାଉଛି।
ନ ବେତରେ ପାରା ଖାଇଦବ ରେ।
ପାରା ଖାଇଦବ?
ହଁ।
ହେଲେ ବେତରେଇ ଦେବା।
ଭଲ କରି ବେତର ହେଲା।
ହଁ, ହଉ।
ହଁ।
ହଁ, ହଉ। ଏଇ ଆରେ ପୁଅ, ଏଇ ସେ ଦାମଡ଼ା କୁଆଡ଼େ ନେଲୁ? ତିନି ହଳ, ଏବେ ଆଉ ଦି ହଳ ପଇଲା ଏଇ ଭିତରେ। ହଉ ହଉ ବାପା, ହଳ ଧ ବେତରଉ। ହଁ, ଆସ। ମଇଳାରେ ଆଉ ସଙ୍ଗାତ ପଚାରଇ ଶୁଣଲୁ ମକର ଅନଗୁଳ ବୁଣା ଦେ ହେଉଛି କାହାର। ମଇଳା ଅନୁଗୁଳ ବୁଣା ଦ ହେଉଛି ଶ୍ରୀ ମହାବାଲ୍ୟ କାଳୀଙ୍କର ରେ। ମଇଳା ରେ କାଳିଆ ବୋଲର ତ ବାଙ୍ଗୁଡ଼େ ଛଉ କିଛି ତାକୁ ଟାଇଚୁଲୁ ପ୍ରଧାନ ଘର। ମଇଳା ପ୍ରଧାନ ଘର ବହୁତ ବୟସରେ ସାନ, ଆଉ ଚିତା ମୋଗୁଟାଇଛି ରେ ମହିପାଳ ଧାନ। ବଇଲା ମହିପାଳ ଧାନ ତ ଉଡ଼ଇ କେଶର, ଶାଶୁ ତୁଲେ ବୋଉ ଯେ ବସାଇ ମକର। ମଇଳା ରେ ଆଉ ଆଜି ଖରା ଠାରୁ ତ କାଲି ଖରା ଟାଣ, ପହର ଦିନ ଖରା ଦେ ଘେନି ନବ।
ପଇଲା ଓ ନାହିଁ ଓ ନାହିଁ ତ ନୟନ ଟଳିଲା, ଏତେ ବୋଳ ଯାଏ ଯେ ଘଟଣା ନଇଲା। ଆଉ ସେ ଯୋଉ ମୋ ଥିଲା ମୁଗ ପଇତି, ଏବେ ବାଟରୁ ବାହୁଡ଼ିଲା ରେ।
ବାଟରୁ ଆଚାରେ।
ହଁ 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 କାଳିଆ, ହଁ ହଁ ହଁ। ସାହୁକାରେ
ରେ ପୁଅ, ହେଇଗଲା।
ବେତୁରାଇ ଦେଲି ଏଇଲା।
ହେଲେ ମୁଁ ଯାଉଛି ତମ ଘରକୁ ଘଟଣା କହିବାକୁ।
କାହିଁ କହୁଛ ସାହୁକାରେ, ତମୁ ଆମକୁ କିଛି ଠିକ ନାହିଁ, ତମୁ ଆମକୁ କିଛି ଠିକ ନାହିଁ, ତମ ଲେଖା କିଛି ଠିକ ନାହିଁ।
ରେ ଏଡା ଏଡା, ହଁ ରେ ଏଡା ରେ।
ତମେ ଏତେବେଳେ ପର୍ଯ୍ୟନ୍ତ କଣ କରୁଛ ମୋ ପାଇଁ?
ତୁ ବିଚାର ବିଚାର, ଶୁଣେ ଶୁଣେ, ମୁଁ ଯାଉଛି ଘଟଣା ପଳେଇବ ହେଲା, ଘଟଣା ପଳେଇବ।
ଯିବ ଆମ ଘରକୁ ଯିବ।
ହଁ, ତୁ ଶୁଣେ, ଘଟଣା ଧରି ପଳେଇ ମୁଁ ହେଲା ହାତରେ।
ହଁ ହଉ ଯ ଆଣ।
ତୁ ଯା, ସେ ଆମ୍ବ ଗଛ ମୂଳେ ଶୋଇତା, ପେଟିଆ ଗଛ ମୂଳେ।
ହଁ, ଏ ଯୋଉ ପେଟି ଆମ୍ବ ଗଛ। ହଁ ହଉ, ହଁ ହଉ, ଠିକ ଅଛି।
ଘଟଣାରେ ମୁଁ ତ ଉଠିବାକୁ ଯିବି ହେଲା।